ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରବୀଣା ଦେବୀ ଫ୍ଲୋରା ଓ ପ୍ରାପ୍ତିକୁ ତାଙ୍କ ମାଣବସା ପୂଜା ପାଇଁ ନିମନ୍ତ୍ରଣ କରିଛନ୍ତି ଓ ପ୍ରାପ୍ତି ଶାଢ଼ୀ ପିନ୍ଧି ସେ ପୂଜାଟିକି ଯିବା ପାଇଁ ଚାହୁଁଛନ୍ତି ଓ ପ୍ରବୀଣା ଦେବୀ କହୁଛନ୍ତି ଯେ ସେ ଶାଢ଼ୀ ଅଛି, ତୋର ଯୋଉଟା ଇଚ୍ଛା ହେଉଛି ସେଇଟା ପିନ୍ଧିକି ଆସ। ଓ ପରେ ପ୍ରାପ୍ତି ଏକ ଶାଢ଼ୀ ପିନ୍ଧି ଆସୁଛନ୍ତି ଓ ପ୍ରବୀଣା ଦେବୀ କହୁଛନ୍ତି ଏ ଶାଢ଼ୀଟି ଫ୍ଲୋରା ପାଇଁ ମୁଁ ବାଛିଥିଲି। ଓ ପରେ ପ୍ରାପ୍ତି କହୁଛନ୍ତି ତାହେଲେ ମୁଁ ଏ ଶାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧି ଦେଉଛି। ଓ ଏ କଥା ଶୁଣି ଆଦ୍ୟା କହୁଛନ୍ତି ତୁ କାହିଁକି ଫ୍ଲୋରା ଓ ପ୍ରାପ୍ତିକୁ ଏତେ ଆଦର କରୁଛୁ? ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଯେ ସେ ପୂଜାଠାରେ ପ୍ରାପ୍ତି ଅଛି ବୋଲି ଫ୍ଲୋରାକୁ କଲ୍ରେ ଶୁଣିଛନ୍ତି।
ତୁ ସକାଳୁ ଉଠି ପଡିଲୁ କେମିତି?
ଆଜି ଆମ ଘରେ ପୂଜା ଥିଲା ନା, ସେଇଥିପାଇଁ ଉଠି ପଡିଲି ଆଉ।
ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ଆଉ ଅଳ୍ପ ସମୟ ଭିତରେ ଯାଇକି ମୁଁ ପହଞ୍ଚିଯିବି।
ପ୍ରିୟାଂଶୁ, ନିଅ ପ୍ରସାଦ ପାଇଦିଅ।
Prapti, just minute.